ବଢ଼ିଲା କେଜରିୱାଲଙ୍କର ଅଡୁଆ। ଇସ୍ତଫା ଦେଲେ ଦୁର୍ନୀତିରେ ଛନ୍ଦି ହୋଇଥିବା ଆପ୍ ସରକାରଙ୍କର ଦୁଇ ମନ୍ତ୍ରୀ ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନ। 18ଟି ବିଭାଗ ବୁଝୁଥିଲେ ସିସୋଦିଆ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ 10 ମାସ ହେଲା ଜେଲରେ ସତ୍ୟେନ୍ଦ୍ର ଜୈନ। ମନୀଷ ସିସୋଦିଆଙ୍କୁ ସୁପ୍ରିମକୋର୍ଟକୁ ମିଳିଲାନି ଆଶ୍ୱସ୍ତି। ହାଇକୋର୍ଟ ଯିବାକୁ ପରାମର୍ଶ ଦେଲେ ସର୍ବୋଚ୍ଚ କୋର୍ଟ। ସିବିଆଇ ଆକ୍ସନ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ସିସୋଦିଆ। ସିଜେଆଇ କହିଲେ, ଖୋଲା ଅଛି ଦ୍ୱାର, ହେଲେ କାହିଁକି ସୃଷ୍ଟି କରିବା ଖରାପ ପରମ୍ପରା। ଖସିଲା ଅଭିବୃଦ୍ଧି ହାର। ତୃତୀୟ କ୍ୱାର୍ଟରରେ ଜିଡିପି 4.4%। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଅନ୍ତର୍ଜାତୀୟ ଅସ୍ଥିରତା, ମୁଦ୍ରାସ୍ଫୀତି ଯୋଗୁଁ ପ୍ରଭାବିତ। 22-23 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର ହୋଇପାରେ 6.8%। ଏଥର ବିପଦ ଆଣିପାରେ ଗ୍ରୀଷ୍ମ ପ୍ରବାହ। ମାର୍ଚ୍ଚରୁ ମେ ଯାଏଁ କଲବଲ କରିପାରେ ତାତି। ଆଡଭାଇଜରୀ ଜାରି କଲେ କେନ୍ଦ୍ର ସରକାର। କହିଲେ, ଚା ଓ ହାଇ ପ୍ରୋଟିନ୍ଯୁକ୍ତ ଖାଦ୍ୟରୁ ଦୂରେଇ ରୁହନ୍ତୁ। ସେପଟେ ରେକର୍ଡ କଲା ଫେବୃଆରୀ, 123 ବର୍ଷରେ ସର୍ବାଧିକ ତାତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବିଜେପିର ହଲ୍ଲାବୋଲ। ବିଧାନସଭା ଘେରାଉ ଉଦ୍ୟମ ବେଳେ ସର୍ବ ଯୁବ ମୋର୍ଚ୍ଚା କର୍ମୀଙ୍କୁ ଅଟକାଇଲା ପୋଲିସ। ଲୋୟର ପିଏମଜି ପାଲଟିଲା ରଣକ୍ଷେତ୍ର। ଆକ୍ରମଣ ପ୍ରତି ଆକ୍ରମଣରେ ଉଭୟ ପକ୍ଷ ଲହୁଲୁହାଣ। 200ରୁ ଅଧିକ ଆନ୍ଦୋଳନକାରୀ ଗିରଫ। ଡ୍ରୋନ୍ ଆକ୍ରମଣରେ ରୁଷିଆର ଗୁପ୍ତଚରୀ ଏୟାରକ୍ରାଫ୍ଟ ନଷ୍ଟ। ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ପୁତିନ ସେନାକୁ କରୁଥିଲା ସହଯୋଗ। ବେଲାରୁଷ ପୁଲକୋ ବିମାନ ବନ୍ଦରରେ ଥିବା 2800 କୋଟି ଟଙ୍କାର ସ୍ପାଏ ଏୟାରକ୍ରାଫ୍ଟକୁ ଡ୍ରୋନ୍ରେ ନଷ୍ଟ କରିଦେଲେ ବେଲାରୁଷ ସରକାରଙ୍କର ବିରୋଧୀ ଗୋଷ୍ଠୀ। ଆଫଗାନିସ୍ତାନ ରାସ୍ତା ଆପଣାଇଲାଣି ଇରାନ। ସ୍କୁଲ ନ ଆସିବାକୁ ଝିଅମାନଙ୍କୁ ଖାଦ୍ୟରେ ଦିଆଯାଉଛି ବିଷ। ଚାରିଟି ଜିଲ୍ଲାର 14ଟି ସ୍କୁଲରେ ଅଭାବନୀୟ ଘଟଣା। ହିଜାବ ନିଆଁ ଲିଭି ନଥିବା ବେଳେ ଝିଅଙ୍କର ପାଠପଢ଼ା ବନ୍ଦ ପାଇଁ ଚାଲିଛି ଷଡ଼ଯନ୍ତ୍ର।